ନରେନ୍ଦ୍ର ମୋଦି ଦାଢ ଚିକିନି ହେଇଯାଉଛି ଖାଲି ହିନ୍ଦୁକୁ ସପୋର୍ଟ କରି କରି, ଅଲାଜୁକ।
ଆଜ୍ଞା, ହୋମ ମିନିଷ୍ଟର କାହିଁକି କିଛି ଆକ୍ସନ ନେଉଛନ୍ତି?
ଏଇଟା ଗୋଟେ ନିଜେ କ୍ରିମିନାଲଟେ, ଚୋରଟେ, ଡକାୟତେ, ପାଇପ୍ ମିସ୍ତ୍ରୀଟେ। ତା ଗାଁକୁ ଯାଇଥିଲେ ତା ପାଇପ୍ ମିସ୍ତ୍ରୀ, ସେ ପେଟି କଣ୍ଟ୍ରାକ୍ଟର ପାଇପ୍। ତା ଗାଁକୁ ଯାଇଥିଲି, ମୁଁ ମିଛ କୁହେନି। ମୁଁ ଏବେ ଯାଇଥିଲି ପାଣି ପାଇପ୍। ସେ ଡକାୟତି କରି ଟେଣ୍ଡର ନେଇକି ପାଣି ବନ୍ଦ ଯୋଗେଇକି ପଇସା କମଉଥିଲା। ଏଇ ଯେଉଁ ଗୁଜୁରାଟ ଦଙ୍ଗାରେ ହିରୋ ହେଇଯାଇକି ସେ ଏଇନା ହୋମ୍ ମିନିଷ୍ଟର। ମୋ ବୋପାଲ, 7 ମାସ ଜେଲରେ ରହି ସେ ଏଇନା ଭାରତ ହୋମ୍ ମିନିଷ୍ଟର। ଯାହା ହବ ଭାରତ କଥା ଆଉ। ଛି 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 ଛି, ଲଜ୍ଜା। ହଁ, କହିଲେ ଏଇଟା ଗୋଟେ ପାଇପ୍ ମିସ୍ତ୍ରୀଟେ, ପାଣି ଦଉଥିଲା ଆମକୁ ମାଗିଲେ, ଟ୍ୟୁବୱେଲ୍ ସଜାଡ଼ୁଥିଲା। ଏ ବସା, ଲଜ୍ଜା, ଘୋର ଲଜ୍ଜା। ହେ ପ୍ରାଇମ୍ ମିନିଷ୍ଟର, ଭାରତ ଇଜ୍ଜତ ରଖ, ଗଣତନ୍ତ୍ରକୁ ବଞ୍ଚା।
ଆଉ 2029 ଆସିବେ ତ ଏମିତି?
ଆଉ କୁଆଡ଼େ ସେ ଆସିବେ? ଜଳ ଜଳ ଦେଖାଗଲାନି Rahul Gandhi coming prime minister India, ଆଖି ଆଗରେ ଦେଖାଗଲାଣି। ଜନସାଧାରଣ ସମସ୍ତେ ଆଉଜିଲେଣି। ସବୁ ଦଳ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ସହ କହିଲେ, ମୋଦି ଅଥରାଇଜ କରିଦେଉଛୁ, ୟାର ଜବାବ ଦିଅ। କି ଜବାବ ଦେବ ଇଏ? କ'ଣ ଦେବ ଇଏ? ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଖାଲି ଜାବୁଡ଼ିକି ଧରିଛି।